କନ୍ୟା ରାଶିର ବ୍ୟକ୍ତିମାନଙ୍କର ଅତୀତର ସମୟ ଜୁଲାଇ 2026ରେ ଘରେ ରହିବା ବନ୍ଦ ହୋଇଗଲା, କାରଣ ଏହା ହେଉଛି ନିଜ କମ୍ଫର୍ଟ ଜୋନ୍ ଛାଡ଼ି ଜୀବନର ମଇଦାନକୁ ଓହ୍ଲାଇବାର ସମୟ। ଜୁଲାଇ 2026 ହାତ ଉପରେ ହାତ ରଖି ବସିବାର ସମୟ ନୁହେଁ, କାରଣ ଗ୍ରହମାନେ ଏହାର ସ୍ପଷ୍ଟ ସଂକେତ ଦେଉଛନ୍ତି। ଆପଣଙ୍କ ଜୀବନର ଏହି 30 ଦିନ ଏକ ବହୁତ ବଡ଼ କ୍ରାନ୍ତିକାରୀ ପର୍ଯ୍ୟାୟ ପ୍ରମାଣିତ ହେବାକୁ ଯାଉଛି। ଶନି, ରାହୁ ଏବଂ ଗୁରୁଙ୍କ ସ୍ଥିତି ସ୍ପଷ୍ଟ ସଂକେତ ଦେଉଛି ଯେ ବହୁ ସମୟରୁ ଯେଉଁ ଜିନିଷ ପାଇବାକୁ ଆପଣ ତରସୁଥିଲେ, ଯେଉଁ ସ୍ୱପ୍ନ ଆପଣଙ୍କର ଅଧୁରା ଥିଲା, ତାହା ଦୌଡ଼ି ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଜୁଲାଇ ମାସରେ ଏପରି ପରିବର୍ତ୍ତନ ଆସିବାକୁ ଯାଉଛି, ଆପଣଙ୍କର ଗୋଟିଏ ଠିକ୍ ନିଷ୍ପତ୍ତି ଆପଣଙ୍କୁ ନୂଆ ଉଚ୍ଚତାରେ ପହଞ୍ଚାଇ ଦେବ, କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଏକ ଭୟଙ୍କର କ୍ଷତି ମଧ୍ୟ କରିପାରେ। ତେଣୁ ଜୁଲାଇ ମାସରେ ଆଦୌ ଭୁଲ ଭଟକା କାର୍ଯ୍ୟ କରନ୍ତୁ ନାହିଁ ଏବଂ ଏହି ମାସକୁ ସାଧାରଣ ଭାବିବାର ଭୁଲ ମଧ୍ୟ କରନ୍ତୁ ନାହିଁ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଗ୍ରହମାନଙ୍କର ସ୍ଥିତି ସଂକେତ ଉପରେ ଆଧାର କରି ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ କ'ଣ କରିବାକୁ ହେବ ଏବଂ ଏହି ମାସରେ କାହାଠାରୁ ଦୂରରେ ରହିବାକୁ ହେବ, କାରଣ ବିତିଯାଇଥିବା ଅଧା ବର୍ଷରେ ଆପଣଙ୍କର ବହୁତ ଖର୍ଚ୍ଚ ହୋଇଛି। ଯେଉଁ ଲୋକଙ୍କ କଥାରେ ଆପଣ ବିଶ୍ୱାସ କରୁଥିଲେ, ସେମାନେ ନିଜର ଅସଲି ଚେହେରା ଦେଖାଇଥିଲେ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିଲା ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କର ହିଁ କିଛି ଭୁଲ ରହିଥିଲା, ଯେଉଁଥିପାଇଁ ଆପଣ ଏତେ ଦୁଃଖ କଷ୍ଟ ଭୋଗିଲେ? ସେହି ଭୁଲ ଗୁଡ଼ିକ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି, ଯାହାଦ୍ୱାରା ବାକି ଥିବା ଅଧା ବର୍ଷ ଖୁସିରେ ଭରିଯିବ, ଆପଣଙ୍କର ସବୁ ସ୍ୱପ୍ନ ସାକାର ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଗୋଟିଏ ଗୋଟିଏ କଥା ଗ୍ରହମାନଙ୍କର ସ୍ଥିତି ଉପରେ ଆଧାରିତ ହେବ, ତେଣୁ ବିଲକୁଲ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ହୃଦୟରୁ ଭକ୍ତିଭାବ ସହ ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ଆମର ମନୋବଳ ବଢ଼ିବ ଏବଂ ଆମେ ଆପଣଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ଦେବୁ। ଏହି ଭିଡ଼ିଓର ଶେଷରେ ଏକ ଉପାୟ ମଧ୍ୟ ମିଳିବ, ଯାହା ଆପଣଙ୍କ ବନ୍ଦ ଭାଗ୍ୟର ତାଲା ଖୋଲିଦେବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ଅଣଦେଖା କଲେ କିମ୍ବା ମଝିରୁ ଛାଡ଼ିଦେଲେ, ତେବେ ମାସ ଶେଷରେ ଆପଣ ବହୁତ ଅନୁତାପ କରିବେ। ମୁଁ ଏତେ ବଡ଼ ଭୁଲ କାହିଁକି କଲି, ଏଭଳି ମଧ୍ୟ ବିଚାର କରିବେ। ଯଦି ଆପଣ ନିଜର କୁଣ୍ଡଳୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ନିଜ କୁଣ୍ଡଳୀର ସଠିକ୍ ଏବଂ ଗଭୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଥିବା ସମସ୍ୟାର ମୂଳ କାରଣ କ'ଣ ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରି ନିଜର ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ରାଶିର ଆହୁରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପାଇବାକୁ ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ମୁଖ୍ୟ ଗ୍ରହମାନଙ୍କର ଗୋଚର ଏବଂ ସ୍ଥିତି କ'ଣ ରହିଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ବଦଳିଥିବା ଗ୍ରହ ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ସର୍ବପ୍ରଥମେ 5 ଜୁଲାଇ 2026ରେ ଶୁକ୍ର ସିଂହ ରାଶିକୁ ଯାଉଛନ୍ତି। ଶୁକ୍ର ଯିଏ ବର୍ତ୍ତମାନ ଆପଣଙ୍କ ଲାଭ ସ୍ଥାନରେ ଅର୍ଥାତ 11ତମ ଭାବରେ ବସିଛନ୍ତି, ସେ ଖର୍ଚ୍ଚ ଘରକୁ ଚାଲିଯିବେ, ଯେଉଁଠାରେ କେତୁ ପୂର୍ବରୁ ବିଦ୍ୟମାନ ଅଛନ୍ତି। ତେବେ ଏହାର କି ଶୁଭ ଏବଂ ଅଶୁଭ ପ୍ରଭାବ ଦେଖାଯିବ, ତାହା ଆମେ ଆଗକୁ ଭିଡ଼ିଓରେ ଆଲୋଚନା କରିବା। ଯେମିତି 7 ଜୁଲାଇ ତାରିଖ ଆସିବ, ବୁଧ ବକ୍ରି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ବୁଧ କିଏ? ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ଆପଣଙ୍କ ରାଶିର ମାଲିକ ହେଉଛନ୍ତି। ଏବେ ରାଶି ସ୍ୱାମୀଙ୍କର ଓଲଟା ଗତି କେଉଁଠି ନା କେଉଁଠି ବିପଦର ଘଣ୍ଟି ବଜାଉଛି। ବୁଧ ଏଠାରେ ବକ୍ରି ହୋଇ ପୁଣି ଥରେ ଦଶମ ଭାବରେ ସୂର୍ଯ୍ୟଙ୍କ ପାଖକୁ ଫେରିବାକୁ ଯାଉଛନ୍ତି। ଏହାର କ'ଣ ପ୍ରଭାବ ପଡ଼ିପାରେ? ଏଥିସହିତ 16 ଜୁଲାଇରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ କର୍କଟ ରାଶିକୁ ଯିବେ। ସୂର୍ଯ୍ୟ ଯିଏ ଏଠାରେ ଅଛନ୍ତି, ଏଠାରୁ କର୍କଟ ରାଶିରେ ପହଞ୍ଚିଯିବେ। ଏବଂ ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 27 ଜୁଲାଇରେ କର୍ମଫଳଦାତା ଶନିଦେବ ମଧ୍ୟ ବକ୍ରି ହେବାକୁ ଯାଉଛନ୍ତି। ତେଣୁ ଏଠାରେ ମଧ୍ୟ ଆପଣଙ୍କୁ କିଛି ଆହ୍ୱାନର ସାମ୍ନା କରିବାକୁ ପଡ଼ିପାରେ। ଜୁଲାଇ ମାସର ଚାରିଟି ବଡ଼ ଖୁସି ଖବର। ସର୍ବପ୍ରଥମେ ଚାରୋଟି ବଡ଼ ଖୁସି ଖବର ଯାହା ଆପଣଙ୍କ ଭାଗ୍ୟରେ ଲେଖାଥିବ, ତାହା ନିଶ୍ଚୟ ଘଟିବ। ଗୋଟିଏ ପରେ ଗୋଟିଏ ତାର ସୂଚନା ଆପଣ ପାଇବେ। ଦର୍ଶକ ବନ୍ଧୁ, ତାପରେ ସାବଧାନତା ଏବଂ ଶେଷରେ ଉପାୟ ଆପଣଙ୍କୁ ପ୍ରଦାନ କରାଯିବ। ସବୁଠାରୁ ପ୍ରଥମ ଖୁସି ଖବର, ଯାହା ଏଠାରେ ମୋତେ ଦେଖାଯାଉଛି, ବହୁତ ଧ୍ୟାନର ସହ ବୁଝନ୍ତୁ। ଏହି ମାସର ଆରମ୍ଭରେ ଆପଣଙ୍କ ଭିତରେ ବହୁତ ଉତ୍ସାହ ରହିବ। ଏବେ ଯେଉଁ ସବୁଠାରୁ ବଡ଼ ଏବଂ ପ୍ରଥମ ଖୁସି ଖବର ଆପଣଙ୍କ ଭାଗ୍ୟରେ ମୋତେ ନଜର ଆସୁଛି, ତାହା ହେଉଛି ଯେତେବେଳେ ଏହି ମାସର ଆରମ୍ଭ ହେବ, ସେତେବେଳେ ଗ୍ରହମାନଙ୍କର ସେନାପତି ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ବସିବେ ଏବଂ ଭାଗ୍ୟ ସ୍ଥାନରେ ଗ୍ରହମାନଙ୍କର ସେନାପତିଙ୍କ ରହିବା ମାସର ଆରମ୍ଭରେ ଆପଣଙ୍କ ମସ୍ତିଷ୍କକୁ ବହୁତ ସକ୍ରିୟ କରିଦେବ, ଆପଣଙ୍କ ଭିତରେ ଉତ୍ସାହ ଭରିଦେବ। ମାସର ଆରମ୍ଭରେ ଆପଣ ଅନୁଭବ କରିପାରିବେ ଯେ କୌଣସି ବି କାମ କରିବା ପାଇଁ ମୋ ଭିତରେ ବହୁତ ଭଲ ଶକ୍ତି ଅନୁଭବ ହେଉଛି, କାରଣ ଏହି ମାସର ଆରମ୍ଭରୁ ମଙ୍ଗଳ ଆପଣଙ୍କୁ ଭାଗ୍ୟର 100% ସାଥ ଦେବାକୁ ଯାଉଛନ୍ତି। କାରଣ ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଆଉ ଯେତେବେଳେ କୌଣସି ଯୁଦ୍ଧ ଚାଲେ, ସେନାପତି ହିଁ ତା'ର ଦାୟିତ୍ୱ ନେଇଥାନ୍ତି। ଆପଣଙ୍କ ଜୀବନର ଯେଉଁ ଯୁଦ୍ଧ ଏହି ସମୟରେ ଚାଲିଛି, ମଙ୍ଗଳ ସେନାପତି ହୋଇ ଆପଣଙ୍କୁ ଭାଗ୍ୟରେ ବହୁତ ଭଲ ସମର୍ଥନ କରିବାକୁ ଯାଉଛନ୍ତି। ଯେମିତି ଦର୍ଶକ ବନ୍ଧୁ, 5 ଜୁଲାଇ ଆସିବ, ବହୁତ ଧ୍ୟାନର ସହ ଆମ କଥାକୁ ଶୁଣନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ 5 ଜୁଲାଇରେ ଶୁକ୍ର ସିଂହ ରାଶିକୁ ଯିବାକୁ ଯାଉଛନ୍ତି। ଶୁକ୍ର ଯିଏ ବର୍ତ୍ତମାନ ଆପଣଙ୍କ 11ତମ ଭାବ ଅର୍ଥାତ ଲାଭ ଘରେ ବସିଛନ୍ତି, 5 ଜୁଲାଇ ଆସିବା ମାତ୍ରେ ସେ 12ତମ ଘରକୁ ଅର୍ଥାତ ଖର୍ଚ୍ଚ ଘରେ ପହଞ୍ଚିଯିବେ। କିନ୍ତୁ ଏହା ବିଦେଶ ସହ ମଧ୍ୟ ଜଡ଼ିତ ଥାଏ, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସହିତ ମଧ୍ୟ ଜଡ଼ିତ ଥାଏ। ଆଉ ଗୋଟିଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ 12ତମ ଭାବରେ ଶୁକ୍ରଙ୍କ ଆଗମନ ବହୁତ ଶୁଭ ହୋଇଥାଏ, ଅର୍ଥାତ ଏହି ସ୍ଥାନରେ ଶୁକ୍ର ବହୁତ ସକାରାତ୍ମକ ଦେଖାଯାଇଥାନ୍ତି। ଆପଣ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ବା ଯେକୌଣସି ଜିନିଷ ହେଉ, ତାହା ଆପଣଙ୍କ ଘରର କୌଣସି ଖରାପ ହୋଇଯାଇଥିବା ଜିନିଷ ହେଉ, ଆପଣ ଯେଉଁ ଜିନିଷ ବହୁ ଦିନରୁ କିଣିବାକୁ ଚାହୁଁଥିଲେ, ଯାହା ବହୁତ ଦାମୀ ଥିଲା, ତାକୁ ଆପଣ ଏହି ସମୟରେ ଅତ୍ୟନ୍ତ ସହଜରେ କିଣିପାରିବେ। ଶୁକ୍ର ଆପଣଙ୍କୁ ଜୁଲାଇ ମାସରେ ତାହା କିଣାଇ ପାରିବେ, କାରଣ ଶୁକ୍ର ପ୍ରେମ ଏବଂ ଭୌତିକ ଜିନିଷର ପ୍ରତୀକ ହୋଇଥାନ୍ତି। ଜୁଲାଇ ମାସରେ ଆପଣଙ୍କ ଜୀବନରେ ଭଲ ଦାମୀ ଜିନିଷର ପ୍ରବେଶ ହେବ। ଏଥିସହିତ ମଲ୍ଟିନ୍ୟାସନାଲ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶୁକ୍ର ବହୁତ ଭଲ ପ୍ରମାଣିତ ହେବେ। ସେହିପରି ଆମଦାନୀ ଓ ରପ୍ତାନୀ ସହିତ ଜଡ଼ିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବହୁତ ଉତ୍ତମ ରହିବ। ଯେଉଁମାନେ ବିଦେଶରେ ରହୁଛନ୍ତି କିମ୍ବା ବିଦେଶ ଯିବା ପାଇଁ ଭିସା ଆବେଦନ କରିଛନ୍ତି, ଆପଣ ଅନେକ ଥର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏଥିରେ ସମସ୍ୟା ଆସୁଥିଲା, ତାହେଲେ ସେହିସବୁ ସମସ୍ୟା ଏବେ ଦୂର ହେବ। ଆପଣ ଏହି ଜୁଲାଇ ମାସରେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ଏଠାରେ କେତୁ ବସିଛନ୍ତି। ଶୁକ୍ର ତ ଏଠାକୁ ଆସିବେ, କିନ୍ତୁ କେତୁ ଏଠାରେ ପୂର୍ବରୁ ବସିଛନ୍ତି। ତେବେ ତାର କ'ଣ ନକାରାତ୍ମକ ପ୍ରଭାବ ପଡ଼ିପାରେ? ଦର୍ଶକ ବନ୍ଧୁ, ଏହାର ସୂଚନା ଆମେ ଆପଣଙ୍କୁ ଆଗକୁ ପ୍ରଦାନ କରିବୁ। ଏବେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଡ଼କୁ ଯିବା। ତାହେଲେ ଦର୍ଶକ ବନ୍ଧୁ, ଏହି ସୂଚନାଟିକୁ ବହୁତ ଧ୍ୟାନର ସହ ବୁଝନ୍ତୁ। ଆପଣଙ୍କ ଷଷ୍ଠ ଭାବରେ ରାହୁ ସମ୍ପୂର୍ଣ୍ଣ ଜୁଲାଇ ମାସରେ ବସି ରହିବେ। ଷଷ୍ଠ ଭାବରେ ରାହୁଙ୍କର ରହିବା ବହୁତ ସକାରାତ୍ମକ ବୋଲି ମନାଯାଇଥାଏ, କାରଣ ଏହା ହେଉଛି ଶତ୍ରୁମାନଙ୍କର ଘର। ରାହୁ ଏଠାରେ ଜୁଲାଇ ମାସ ପାଇଁ ଶତ୍ରୁହନ୍ତା ଯୋଗ ତିଆରି କରୁଛନ୍ତି। ଅର୍ଥାତ ଆପଣଙ୍କର ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନେ ରାହୁଙ୍କ ପ୍ରଭାବ କାରଣରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରିବେ ନାହିଁ, ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ, ଆପଣଙ୍କ ବିରୁଦ୍ଧରେ କୌଣସି ଚକ୍ରାନ୍ତ କରିପାରିବେ ନାହିଁ। ଏହି ସମୟରେ ଆପଣଙ୍କର ବିରୋଧୀମାନେ ଧରାଶାୟୀ ହେବେ। ଯେଉଁଠାରେ ଆପଣ କାମ କରନ୍ତି, ଆପଣଙ୍କର ଅଫିସ, ଆପଣଙ୍କ କର୍ମକ୍ଷେତ୍ରରେ ହୁଏତ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବେ। କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ପିଠି ପଛରେ ଆପଣଙ୍କର ଚାଲ ମଧ୍ୟ କରିପାରନ୍ତି। ତେବେ ସେହି କାମ ଗୁଡ଼ିକୁ ପରାସ୍ତ କରିବାର କାମ ରାହୁ ଷଷ୍ଠ ଭାବରୁ କରିବାକୁ ଯାଉଛନ୍ତି। କେବଳ ଆପଣଙ୍କୁ ଜୁଲାଇ ମାସରେ ଋଣ କରିବାର ନାହିଁ, କାରଣ ରାହୁ ଭ୍ରମିତ କରିବେ ଯେ ଏହି ଜିନିଷ ଧାରରେ ନେଇଯାଉଛି, ପରେ ଶୁଝିଦେବି। କିନ୍ତୁ ଋଣ ଚକ୍କରରେ ଫସନ୍ତୁ ନାହିଁ, ନଚେତ ରାତିରେ ନିଦ ହଜିଯିବ। ଦର୍ଶକ ବନ୍ଧୁ, ଯେଉଁ ଚତୁର୍ଥ ଖୁସି ଖବରଟି ସାମ୍ନାକୁ ଆସୁଛି, ତାହାକୁ ବହୁତ ଧ୍ୟାନର ସହ ବୁଝନ୍ତୁ। ଯେତେବେଳେ 16 ଜୁଲାଇ ତାରିଖ ଆସିବ, କନ୍ୟା ରାଶିର ବ୍ୟକ୍ତିମାନେ 16 ଜୁଲାଇରେ ସୂର୍ଯ୍ୟ କର୍କଟ ରାଶିକୁ ଚାଲିଯିବେ। ସୂର୍ଯ୍ୟ ଯିଏ ଏଠାରେ କ୍ୟାରିୟର ଘରେ ବସିଛନ୍ତି, ସେ ଏଠାରୁ ଲାଭ ଘରକୁ ପ୍ରବେଶ କରିବେ। ଏବେ ଲାଭ ଘରେ ସୂର୍ଯ୍ୟଙ୍କ ଆଗମନ ସ୍ପଷ୍ଟ ଭାବରେ ଲାଭର ସଂକେତ ଦେଉଛି। ବିଶେଷ କରି କିଛି ଏପରି କାମ ଯାହା ଆପଣଙ୍କ ବୁଦ୍ଧି ସହିତ ଜଡ଼ିତ ଅଛି, ଆପଣଙ୍କ ପରିଶ୍ରମ ସହିତ ଜଡ଼ିତ ଅଛି, ଆପଣଙ୍କର ବ୍ୟବସାୟ ମଧ୍ୟ ହୋଇପାରେ। ଯଦି ସେଠାରେ ବହୁ ସମୟରୁ ମାନ୍ଦାବସ୍ଥା ଚାଲିଥିଲା, ଗ୍ରାହକ କମ୍ ଆସୁଥିଲେ, ତେବେ ସୂର୍ଯ୍ୟଙ୍କର ଲାଭ ଘରେ ପ୍ରବେଶ କରିବା କାରଣରୁ ବ୍ୟାପାରରେ ଶୀଘ୍ରତା ଆସିବ। ଆପଣଙ୍କୁ ବ୍ୟାପାରରେ ବହୁତ ଉନ୍ନତି ହେବ। ଶୁକ୍ର 5 ତାରିଖରେ ଆଗକୁ ବଢ଼ି ସାରିଥିବେ ଏବଂ 7 ତାରିଖରେ ବୁଧ ମଧ୍ୟ ଏଠାରେ ବକ୍ରି ହୋଇ ପୁଣି ଏଠାକୁ ଫେରି ଆସିଥିବେ। ତେଣୁ ସୂର୍ଯ୍ୟ ଗୁରୁଙ୍କ ସହିତ ମିଶି ଏକ ଭଲ ଲାଭର ଯୋଗ ତିଆରି କରୁଛନ୍ତି। ଆପଣଙ୍କୁ ବହୁତ ଭଲ ଶକ୍ତି ଅନୁଭବ ହେବ। 16 ଜୁଲାଇ ପରେ ଆପଣ ଦେଖିବେ ଯେ ସୁଯୋଗ ଆପେ ଆପେ ସୃଷ୍ଟି ହେଉଛି। ଯେଉଁ କାମ ଗୁଡ଼ିକୁ ମୁଁ ବର୍ଷ ବର୍ଷ ପୂର୍ବରୁ ଛାଡ଼ି ଦେଇଥିଲି, ସେହି କାମ ଗୁଡ଼ିକ ମଧ୍ୟ ଏବେ ହେବାକୁ ଲାଗିଛି। ଏହିପରି ଯୋଗ 16 ଜୁଲାଇ ପରେ ସୃଷ୍ଟି ହେବାକୁ ଯାଉଛି। ଏହା ସହିତ ମଙ୍ଗଳଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତିନିଟି ଗୁରୁତ୍ୱପୂର୍ଣ୍ଣ ସାବଧାନତା କ'ଣ ରହିଛି। ଯଦି ଦର୍ଶକ ବନ୍ଧୁ, ସାମଗ୍ରିକ ଭାବେ ଜୁଲାଇ ମାସ ବିଷୟରେ କୁହାଯାଏ, ତେବେ ଖୁସି ତ ଦେଖାଯାଉଛି, କିନ୍ତୁ ଏବେ ଯେଉଁ ତିନୋଟି ସାବଧାନତା କହିବାକୁ ଯାଉଛୁ, ତାହା ଆପଣଙ୍କୁ ବହୁତ ଧ୍ୟାନର ସହ ବୁଝିବାକୁ ପଡ଼ିବ। କାରଣ ସାବଧାନତା ମଧ୍ୟ ଗ୍ରହମାନଙ୍କର ସ୍ଥିତି ଆଧାରରେ ଜଣାଯାଇଥାଏ। ଶନିଙ୍କ ସ୍ଥିତି ଆଧାରରେ, ବୁଧଙ୍କ ବକ୍ରି ହେବା ଆଧାରରେ ଆପଣଙ୍କ ପାଇଁ କି ପରିଣାମ ଆଣିପାରେ, ତାହା ମଧ୍ୟ ଜାଣିବା। ଏପର୍ଯ୍ୟନ୍ତ ଖୁସିର କଥା କହିଲୁ, ଯାହା ଶୁଣି ଆପଣଙ୍କୁ ଭଲ ଲାଗିଥିବ, କିନ୍ତୁ ସାବଧାନତା ଧ୍ୟାନର ସହ ଶୁଣନ୍ତୁ, କାରଣ ଏହି ଭୁଲ ଗୁଡ଼ିକ ଯୋଗୁଁ ହିଁ ଆପଣ ପ୍ରତିଥର ସଫଳତାଠାରୁ ଦୁଇ ପାଦ ଦୂରେଇ ଯାଇଥାନ୍ତି। ଗତ 6 ମାସ କିପରି ବିତିଛି, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ପରିଶ୍ରମର ମନଲାଖି ଫଳ ଆପଣଙ୍କୁ ପ୍ରାପ୍ତ ହୋଇନାହିଁ। ନିଜ ଲୋକ ମଧ୍ୟ ଆପଣଙ୍କୁ ଧୋକା ଦେଇଛନ୍ତି। ଯାହାଙ୍କ ଉପରେ ଆପଣ ଭରସା କଲେ, ସେମାନେ ହିଁ ବିଶ୍ୱାସଘାତକତା କଲେ। କାରଣ ଆପଣ ନିଜେ କିଛି ଭୁଲ କରୁଥିଲେ ଏବଂ କିଛି ଗ୍ରହମାନଙ୍କର ନକାରାତ୍ମକତା ଆପଣଙ୍କ ଉପରେ ଥିଲା। ଏବେ ଆମେ ତା'ର ସୂଚନା ଆପଣଙ୍କୁ ଦେବାକୁ ଯାଉଛୁ, କିନ୍ତୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଦ୍ୱାରା ଆମର ଏହିସବୁ ପରିଶ୍ରମ ସଫଳ ହୋଇଥାଏ। ଆଜି କମେଣ୍ଟ ବକ୍ସରେ ଯିଏ ସଚ୍ଚା ହୃଦୟରୁ ଜୟ ଶନିଦେବ ଲେଖିବ, ତାକୁ ରାଶିସ୍ୱାମୀ ଶନିଦେବଙ୍କର କୃପା ଅବଶ୍ୟ ମିଳିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ସାବଧାନତା ହେଲା, ଆପଣଙ୍କ ସପ୍ତମ ଭାବରେ ଶନି ବିଦ୍ୟମାନ ଅଛନ୍ତି ଏବଂ ସେହି ଶନି 27 ଜୁଲାଇରେ ବକ୍ରି ହେବାକୁ ଯାଉଛନ୍ତି। ଆପଣଙ୍କୁ ଉଭୟ ଶୁଭ ଓ ଅଶୁଭ ପ୍ରଭାବ ଭୋଗିବାକୁ ପଡ଼ିବ। ଏପରି ହୋଇପାରେ ଯେ ବିନା କାରଣରେ ଆପଣଙ୍କୁ ରାଗ ଆସିପାରେ। ଅଯଥା କଥାକୁ କେବେ ହେଲେ ବଡ଼ କରନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନିଜ ହୃଦୟରେ ଲଗାନ୍ତୁ ନାହିଁ। ନିଜର କ୍ଲାଏଣ୍ଟ ହେଉ, ବ୍ୟବସାୟ ଡିଲ୍ ହେଉ, ଏସବୁକୁ ବୁଝି ବିଚାରି ସମାଧାନ କରନ୍ତୁ। ତେଣୁ ଏତିକି ଧ୍ୟାନ ରଖିବେ, ବକ୍ରି ଶନି ଓଲଟା ପ୍ରଭାବ ଦେଇଥାନ୍ତି। 27 ଜୁଲାଇରେ ଶନି ବକ୍ରି ହେବାକୁ ଯାଉଛନ୍ତି, ତେଣୁ ଆମକୁ ସାବଧାନ ହୋଇ ରହିବାକୁ ପଡ଼ିବ। ତା ପୂର୍ବରୁ ମଧ୍ୟ ବିବାହିତ ଜୀବନକୁ ନେଇ ଆପଣଙ୍କ ଜୀବନରେ ଅହଙ୍କାର ଆସିପାରେ, ଜିଦ୍ ଆସିପାରେ। ଏଭଳି ଆପଣଙ୍କୁ ଫିଲ୍ ହୋଇପାରେ କି ଏହା କେବଳ ହିଁ ମୋର, କିମ୍ବା ମୁଁ ଯାହା କହୁଛି ତାହା ହିଁ ଠିକ୍, ମୋ ଆଗରେ କାହାରି ବି କିଛି କଥା ଚାଲିବ ନାହିଁ। ଏହିପରି ଜିଦଖୋର ଏବଂ ଅଡ଼ିଆ ମନୋଭାବ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଯେତେ ସମ୍ଭବ ନମ୍ର ରୁହନ୍ତୁ, ବିନା କାରଣରେ ଅହଙ୍କାର କରନ୍ତୁ ନାହିଁ, କାରଣ ଅହଙ୍କାର ତ ମହାବଳଶାଳୀ ରାବଣର ମଧ୍ୟ ରହିଲା ନାହିଁ। ଦର୍ଶକ ବନ୍ଧୁ, ଗ୍ରହ ଶାନ୍ତି ପାଇଁ ଏକ ବିଶେଷ ଉପାୟ। ଏବେ ଆମେ ଆପଣଙ୍କୁ ବହୁତ ଜରୁରୀ ଉପାୟ ଜଣାଇବାକୁ ଯାଉଛୁ। କନ୍ୟା ରାଶିର ବ୍ୟକ୍ତିମାନେ, ଗୋଟିଏ ଉପାୟ ଆପଣଙ୍କ ରାଶି ସ୍ୱାମୀଙ୍କ ସହ ଜଡ଼ିତ ଅଛି, ଗୋଟିଏ ଉପାୟ ଶନିଦେବଙ୍କ ସହ ଜଡ଼ିତ ଅଛି ଏବଂ ତୃତୀୟ ଅନ୍ତିମ ଉପାୟଟି କେତୁଙ୍କ ସହିତ ଜଡ଼ିତ ରହିଛି। ଏହି ଉପାୟ ଯଦି ଆପଣ ଜୁଲାଇ ମାସରେ କରିଦେଲେ, ତେବେ ପଛକୁ ବୁଲି ଦେଖିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ସମସ୍ତ ଗ୍ରହମାନଙ୍କର ସମସ୍ତ ନକାରାତ୍ମକ ପ୍ରଭାବ ମଧ୍ୟ ସମାପ୍ତ ହୋଇଯିବ। ଜୁଲାଇ ମାସରେ ଯେଉଁ ସର୍ବପ୍ରଥମ ଉପାୟ ଆପଣଙ୍କୁ କରିବାକୁ ହେବ, ତାହା ବହୁତ ଧ୍ୟାନର ସହ ବୁଝନ୍ତୁ। ଶନି ଯିଏକି ବକ୍ରି ହେବାକୁ ଯାଉଛନ୍ତି, ତେଣୁ ସେ ନିଜର ପ୍ରଭାବ ବୈବାହିକ ଜୀବନ ଉପରେ ମଧ୍ୟ ଦେଖାଇବେ ଏବଂ ବ୍ୟବସାୟ ଉପରେ ମଧ୍ୟ ଦେଖାଇବେ। ଆପଣଙ୍କୁ କ'ଣ କରିବାକୁ ହେବ? ଦର୍ଶକ ବନ୍ଧୁ, ପ୍ରତି ଶନିବାର ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ନିଶ୍ଚୟ ଜାଳିବାକୁ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ଜପ କରିବାକୁ ହେବ। ଜୁଲାଇ ମାସରେ ଯେତେ ବି ଶନିବାର ଆସୁଛି, ଆପଣ ଏହି ଉପାୟ ନିଶ୍ଚୟ କରିବେ। ଦ୍ୱିତୀୟ ଉପାୟ, ବୁଧଙ୍କୁ ପ୍ରସନ୍ନ କରିବାକୁ ତାଙ୍କ ବକ୍ରି ଅବସ୍ଥା ଯୋଗୁଁ ଦୁଷ୍ପରିଣାମକୁ କମ୍ କରିବାକୁ ହେବ। ତେବେ ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରତି ବୁଧବାର କିମ୍ବା ସପ୍ତାହର ଯେକୌଣସି ଦିନ ଗୋଶାଳା ଯାଇ ଗୋମାତାଙ୍କୁ ସବୁଜ ଘାସ ନିଶ୍ଚୟ ଖୁଆଇବାକୁ ହେବ। ଏହାଦ୍ୱାରା ବୁଧ ପ୍ରସନ୍ନ ହୋଇଥାନ୍ତି ଏବଂ ବୁଧଙ୍କର ସକାରାତ୍ମକ ଶକ୍ତି ଆପଣଙ୍କୁ ମିଳିଥାଏ। ଏଥିସହିତ କେତୁ ଯିଏକି ଜୁଲାଇ ମାସରେ ଆପଣଙ୍କର ଖର୍ଚ୍ଚ ବଢ଼ାଇବାକୁ ଯାଉଛନ୍ତି, ଧ୍ୟାନ ରଖିବେ ଯେ ରାସ୍ତା କଡ଼ରେ ବୁଲା କୁକୁର ଯଦି ଆପଣଙ୍କୁ ଦେଖାଯାଉଛନ୍ତି, ତାହେଲେ ସେମାନଙ୍କୁ କିଛି ଖାଇବାକୁ ଅବଶ୍ୟ ଦିଅନ୍ତୁ। ଏହାଦ୍ୱାରା କେତୁ କିଣାକିଣି ଏବଂ ଖର୍ଚ୍ଚର ମାତ୍ରାକୁ ସୀମିତ କରିଦେବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜୁଲାଇ ମାସ ବିଷୟରେ କଥା ହେଉଛୁ। ସମ୍ପୂର୍ଣ୍ଣ ଜୁଲାଇ ମାସ ବିଷୟରେ କଥା ହୋଇଛୁ ଯେ ସ୍ଥିତି କିପରି ରହିପାରେ, କ'ଣ ପରିଣାମ ଆସିପାରେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।